ନବୀନ, ରାନୀ ତତେ ଗୋଟେ କ'ଣ କହିକି ଗଲା। ମୁଁ ଭାବୁଛି ଅନ୍ତତଃ ତୁ ମୋତେ ଲୁଚେଇବୁନି।
ସତ ହେଉଛି ଭାଇ, ରାନୀ ଜାଣିସାରିଛି ଅସଲ ଦୋଷୀ କିଏ, କିଏ ସେ ଅଙ୍କ ବଦଳେଇକି ଲେଖିଛି। ସେ ମୋତେ ସେଇ କଥା ବୁଝେଇ ଦେଇଗଲା ଯେ ମୁଁ ଯେମିତି ତା ନାଁ କାହାକୁ ବି ନ କହେ।
ମାନେ?
ସେ ମୋତେ ମୁଣ୍ଡ ଛୁଇଁ ବାଧ୍ୟ କରିଛି ଭାଇ, ଅସଲ ଦୋଷୀର ନାଁ ନ କହିବାକୁ। ପ୍ଲିଜ୍ ଭାଇ, ମୋତେ ଭୁଲ ବୁଝିବନି। ଅନ୍ତତଃ ରାନୀ ପାଇଁ ମୁଁ କାହା ନାଁ କହିବାକୁ ଚାହୁଁନି। ଆଉ ମୁଁ ଆଶା କରୁଛି ତମେ ମୋ ପରିସ୍ଥିତିକୁ ବୁଝିପାରୁଥିବ।
ଏତେ ଛୋଟ ପିଲାଟା, ଏଇ ବୟସରେ ଅନ୍ୟମାନଙ୍କ ପ୍ରତି ତାର କେତେ ଭଲ ପାଇବା, କେତେ ଦାୟିତ୍ୱବୋଧ।
ଆମ ସୌଭାଗ୍ୟ ଭାଇ, ରାନୀ ପରି ଝିଅ ଆମକୁ ବୋହୂ ରୂପରେ ମିଳିଛି। ଆମ ଦାୟିତ୍ୱ ହେଉଛି ସେ ଯେମିତି ବଡ଼ ମଣିଷ ହେବା ପାଇଁ ସବୁ ସୁବିଧା ସୁଯୋଗ ପାଇବ, ଆମେ ସେଥିପ୍ରତି ଧ୍ୟାନ ଦେବା ଦରକାର।
କେମିତି ଧ୍ୟାନ ଦେବି କହ? ରାନୀ ଏତେ ଛୋଟ ବୟସରେ ଯେତିକି ବୁଝିପାରୁଛି, ଏ ଘର ଲୋକଙ୍କ ପାଇଁ ଯେତିକି ଚିନ୍ତା କରୁଛି, କିନ୍ତୁ ଏ ଘର ଲୋକ ବିଚାରକୁ ବୁଝିପାରୁନାହାନ୍ତି। ସେଇଟା ଭାରି ଦୁଃଖ ଲାଗୁଛି। ଆଉ ମୁଁ ଗୋଟେ ଏମିତି ଅଯୋଗ୍ୟ ଲୋକ, ଯେତେ ଚେଷ୍ଟା କଲେ ବି ଲୋକମାନଙ୍କୁ ବଦଳାଇବା ପାଇଁ ବଦଳେଇ ପାରୁନି।
ତମେ ସେଥିପାଇଁ ମନ ଦୁଃଖ କରନି ଭାଇ। କୌଣସି ଉଦ୍ୟମ କେବେ ବ୍ୟର୍ଥ ଯାଏନି, ତା ସୁଫଳ କେବେ ନା କେବେ କେଉଁ ରୂପରେ ହେଲେ ବି ମିଳିବ। ମୁଁ ଭାବୁଛି ତମ ନିଷ୍ଠା ଆଉ ଚେଷ୍ଟାର ଫଳ ଆମକୁ ରାନୀ ରୂପରେ ମିଳିଛି। ତମେ ମୋ ଉପରେ ଭରସା ରଖ। ରାନୀ କେମିତି ପାଠ ପଢ଼ିବ, ଜୀବନରେ ଗୋଟେ ବଡ଼ ମଣିଷ ହେବ, ସେ ଦେଖିବା ଦାୟିତ୍ୱ ହେଉଛି ମୋର। ସେ ନିଶ୍ଚୟ ପଢ଼ିବ, ଆଉ ତା ପାଇଁ ଆମେ ଦିନେ ନା ଦିନେ ବହୁତ ଗର୍ବ ଅନୁଭବ କରିବା।
ଯା ହଉ, ନୂଆ ବୋହୂ ଏ ଘରକୁ ବୋହୂ ହେଇକି ଆସିଲା ପରେ ଏ ଘରେ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଛି। ତମେ ଜାଣିଛ ନା ନାଇଁ, ସାନ ମାମୁଁ ରାଜା ଆଉ ରାନୀକୁ ନେଇକି ମାର୍କେଟିଂ କରିବାକୁ ଯାଇଛନ୍ତି। କାଲି କୁଆଡ଼େ ଏ ଘରେ ନୂଆ ବର୍ଷ ପୁରା ଧୁମଧାମରେ ପାଳନ ହବ।
ମତେ କାହିଁ ସେଗୁଡ଼ା କହିବାକୁ ଆସିଛ? ଯାଉନ ତ ମାମୁଙ୍କୁ କହିବ।
କି କଥା କହୁଛ ତମେ ମାଇଁ? ମୁଁ ତମକୁ କହିବି ନା ଆଉ କାହାକୁ କହିବି? ମୁଁ ଯେତେବେଳେ ଯାହା ମାଗିଛି କାହାକୁ ମାଗିଛି? ତମକୁ ମାଗିଛି। ମୋ ମନ କଥା ସବୁ କାହାକୁ କହିଛି? ସବୁ ତମକୁ କହିଛି। ଯେତେବେଳେ ବି ଏ ଘର ପରିବାର ସବୁ ତମର ନା।
ଥିଲା, କେବେ ଥିଲା। ଏବେ ତ ମୋ ଆଗରେ କିଛି ଆଲୋଚନା ହିଁ କରାହଉନି, ମତେ କିଛି କୁହା ବି ଯାଉନି। ମୁଁ ତ ଏଠି ଅଛି ସମସ୍ତଙ୍କର କଥା ବୁଝିବା ପାଇଁ, ସମସ୍ତଙ୍କର ସେବା କରିବା ପାଇଁ।
କଣ କହୁଛ ମାଇଁ? ତମକୁ ପୁଣି କିଏ ପଚାରିନି?
ମତେ ପଚାରିବା କଣ ଦରକାର? ତ ମାମୁଙ୍କୁ ତ ଗୋଟେ ନୂଆ ଆଡଭାଇଜର ମିଳିଯାଇଛି ନା, ରାନୀ ମହାରାଣୀ। ସେ ଯାହା କହିବ ଘରେ ସେୟା ହବ।
ଆକ୍ଚୁଆଲି ସେମ୍ କଥା ମୁଁ ବି କିଛି ଦିନ ହବ ନୋଟିସ୍ କରିଛି। ସେ କଣ ମୁହିଁ ପକ୍କା ଖଣ୍ଡେ ଅଛି। ତାର କଣ କଣ କଥାରେ ସେ ମାମୁଙ୍କୁ ପୁରାପୁରି ଭୁଲେଇକି ରଖିଛି। ବୁଝିଲ ମାଇଁ, ତମେ ଏମିତି ଅଭିମାନ କଲେ ଆମର କ୍ଷତି ସିନା ହବ, କିନ୍ତୁ ଲାଭ କିଛି ବି ହବନି। ଏବେଠୁ ରାନୀକୁ ନିଜ ଆୟତରେ ରଖ, ନହେଲେ ସିଏ ଯେମିତି ହୁ ହୁ ହେଇକି ବଢୁଛି, ଆଉ ଅଳ୍ପ କିଛି ଦିନ ପରେ ତାକୁ ଆଉ ହାତ ମାନେ ହାତ ପାଇବନି।
ମୁଁ କଣ କରିବି? ଏ ଘରେ ତ ମୋ କଥାର କିଛି ମୂଲ୍ୟ ହିଁ ନାହିଁ।
ମାଇଁ, କଥାର ସିନା ମୂଲ୍ୟ ନାହିଁ, କିନ୍ତୁ କାମର ତ ମୂଲ୍ୟ ଅଛି ନା। ତମେ ଏମିତି କିଛି ଗୋଟେ କାମ କର ଯୋଉଥିରେ କି ସେ ନ୍ୟୁ ଇୟର ପ୍ଲାନ୍ଟା ପୁରାପୁରି ଖୁସି ହେଇଯିବ।
ନା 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 ନା, ମୋର ସେଥିରେ କିଛି ମୁଣ୍ଡ ପୁରାଇବା ଦରକାର ନାହିଁ। ସେ ଶ୍ୱଶୁର ବୋହୂ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ବାସ୍।
ଠିକ ଅଛି, ନ କର, କିନ୍ତୁ ମନେ ରଖ, ବଂଶୀ କଣ୍ଟାର ସୂତା ହାତରୁ ଛାଡ଼ିଦେଲେ ମାଛ ନଈ ଭିତରକୁ ପଳେଇଯିବ। ତମେ ଏବେଠୁ ତାକୁ ଜଗିଦେଲେ ଫ୍ୟୁଚରରେ ମାମୁଁ ଆଉ ତା କଥାରେ କେବେ ବି ପଡ଼ିବେନି। ତା ପ୍ଲାନିଂ ଫ୍ଲପ୍ ଆଉ ଆମେ ହିଟ୍।
କିନ୍ତୁ ମୁଁ କ'ଣ କରିପାରିବି?
ମୁଁ କହୁଛି।
କାକା, ଆମେ ତ କିଛି ସପିଂ କରୁନେ, କଣ ଏତେ ଜଲ୍ଦି ଘରକୁ ଫେରିଯିବା?
ଆରେ, ସପିଂ ତ କରିସାରିଲେଣି, ଆଉ କ'ଣ କରିବା?
ଆଇସ୍କ୍ରିମ ଖାଇବାକୁ ଯିବା।
ଆଇସ୍କ୍ରିମ?
ହଁ।
କିନ୍ତୁ ଆଇସ୍କ୍ରିମ ଖାଇଲେ ତ ଡେରି ହେଇଯିବ, ବହୁତ କାମ ବାକି ଅଛି। କେକ୍ କିଣିବା, ଗିଫ୍ଟ ଘରକୁ ନେଇକି ପ୍ୟାକ୍ କରିବା, ସଜାସଜି କରିବା। ଚାଲ ଘରକୁ ଯିବା, ଆଇସ୍କ୍ରିମ ନହେଲେ ନାହିଁ।
ତୁ ଗୋଟେ ବେକାର ପିଲା। ଆଇସ୍କ୍ରିମ ଖାଇବାକୁ କଣ କିଏ ମନା କରେ? ଭାରି ମାଲିକାଣୀ ହେଇଛୁ, ଖାଲି କାମ କାମ କାମ।
ମୁଁ କଣ ତୋ ଭଳି ଖାଇକି ବୁଲୁଛି? ଆଗ କାମ, ତାପରେ ଯାହା।
ଆରେ ରାନୀ, ତୋର ଯଦି ଏତେ କାମ କରିବାର ଅଛି, ତୁ କାମ ବାଲି ସମସ୍ତଙ୍କ ଘରେ କାମ କରୁନୁ, ଆମ ଘରେ କାହିଁକି ରହିଛୁ କହ?
ଏଇ, ମୁଁ ରାନୀ ମାଲିକାଣୀ, ମୁଁ ଯାହା କହିବି ସେଇଆ ହବ, ବୁଝିଲୁ?
ଆରେ ଜାଜା, ମୁଁ ରାଜା, ମୁଁ ଆଇସ୍କ୍ରିମ ଖାଇବି, ତୁ ନ ଖାଇଲେ ନ ଖା। କାକା, ଚାଲ।
ହଉ ହେଲା, କାମ ହବ, ଆଇସ୍କ୍ରିମ ବି ଖାଇବା। ରାନୀ, ଆରେ ମା, ବେଶୀ ସମୟ ଲାଗିବନି। ତମମାନେ ବାହାରକୁ ଆସିଛ, ଟିକେ ଏନ୍ଜୟ ତ କର।
କାକା, ମୁଁ ଗୋଟେ କଥା ଭାବୁଛି।
କ'ଣ?
କାଲି ହ୍ୟାପି ନ୍ୟୁ ଇୟର ନ କରି ଆଜି ରାତିରେ କରିବା।
ଆଜି ରାତିରେ?
ହଁ, ରାତି 12ଟାରେ ତ ନୂଆ ବର୍ଷ ହୁଏ, ନୁହେଁ କାକା?
ହଁ ଯେ, କିନ୍ତୁ
ସେତେବେଳେ ତ ସମସ୍ତେ ଖାଇକି ଘୁଙ୍ଗୁଡି ମାରୁଥିବେ।
ରାନୀ, ସମସ୍ତେ ଉଠିବେ ଆଉ ନୂଆ ବର୍ଷ କରିବେ, ତୁ ଦେଖିବୁ।
କେମିତି ଉଠିବେ?
ଆରେ, ନ ଉଠିଲେ ମୁଁ ସମସ୍ତଙ୍କୁ ଉଠେଇ ଦେବି।
ନିଦରୁ ଉଠେଇଲେ ତ ସମସ୍ତେ ରାଗିବେ। ତ ମୁଣ୍ଡ ଖରାପ ହେଲାଣି ନା କଣ?
ଆରେ, ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ? ମୁଁ ଯାହା କହୁଛି ସେଇଆ ହବ। କାକା, ଆମ ଘରେ ତ କେବେ ବି ଏମିତି ହ୍ୟାପି ନ୍ୟୁ ଇୟର ମନାଯାଏନି। ଏଥର ଟିକେ ଅଲଗା ନ କଲେ ମଜା କଣ?
ହଁ।
ଆଉ ରାନୀ, ମୁଁ ତତେ ଗୋଟେ ବଢିଆ ସରପ୍ରାଇଜ ଦେବି।
ସରପ୍ରାଇଜ କଣ?
ଆରେ ବୋକି, ସରପ୍ରାଇଜ କଣ କୁହନ୍ତି? ତାକୁ କହିଦେଲେ ସେଟା ସରପ୍ରାଇଜ କେମିତି ହବ? ଆରେ ରାନୀ, ତୁ ଖାଲି ଦେଖି ଚାଲ ରାଜା କଣ କରିବ।
ସରପ୍ରାଇଜ?
ହ୍ୟାଲୋ।
ହ୍ୟାଲୋ, ଆପଣ ହିମାଂଶୁ ବାବୁ କହୁଥିଲେ?
ହଁ।
ମୁଁ ଗୁରୁକୃପାରୁ କହୁଥିଲି। ରାନୀର ଦେହ ବହୁତ ଖରାପ ଅଛି, ଜଲ୍ଦି ଚାଲି ଆସନ୍ତୁ।
କ'ଣ ହେଲା? କିଏ ଫୋନ କରିଛି?
ରାନୀ ଘରୁ ଫୋନ ଆସିଥିଲା, ରାନୀ ଦେହ ଭଲ ନାହିଁ।
କିଏ ଫୋନ କରିଥିଲା ଟିକେ ଦେଖ।
ପରିଚୟ କିଛି ଦେଲାନି, ଯେତେ ହାଲୋ ହାଲୋ କହିଲେ ବି କ'ଣ ହେଲା କେଜାଣି କିଛି ଶୁଭିଲାନି।
ଶୁଣ, ତମେ ଗୋଟେ କାମ କର, ଇନ୍ଦ୍ରନାଥ ବାବୁକୁ ଟିକେ ଫୋନ କରିକି ପଚାର କ'ଣ ହେଇଛି, ପ୍ରକୃତ କଥାଟା ଟିକେ ବୁଝ।
ହଁ, ତମେ ଠିକ କହୁଛ। ଓ ମାଇ ଗଡ୍, ତାଙ୍କ ଫୋନଟା ବି ସୁଇଚ୍ ଅଫ୍ ଅଛି। କ'ଣ କରିବା ଏବେ? କିନ୍ତୁ ଯିଏ ଫୋନ କରିଥିଲା ସିଏ କହିଲା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବା ପାଇଁ।
ଏତେ ରାତିରେ?
ହଁ, ଯେମିତି ହେଲେ ଯିବାକୁ ହବ। ମୁଁ ଗାଡ଼ି ଡାକୁଛି, ତମେ ରୋହନକୁ ରେଡି କର।
ହଉ, ମୁଁ ରୋହନକୁ ଡାକି ତାକୁ ରେଡି କରିଦଉଛି, ତମେ ବି ଜଲ୍ଦି ରେଡି ହେଇଯାଅ।
ଆରେ ରାନୀ, ତୋ କାମ ଏତେ ଟାଇମ ଯାଏ ସରିନି, କେତେବେଳେ ସରିବ?
ମୁଁ କଣ ସବୁ ଏକା ଏକା କରିବି? ମାର୍କେଟରୁ ଆସିଲା ପରଠୁ ଯେ କରୁଛି କରୁଛି କରୁଛି, ସରୁନି। ମୁଁ ତ ତୋତେ କହୁଥିଲି କାଲି ହ୍ୟାପି ନ୍ୟୁ ଇୟର କରିବା, ହେଲେ ତୁ କହିଲୁ ଆଜି କରିବା। ମୁଁ ଏତେ ଶୀଘ୍ର ସବୁ ତ କେମିତି ସାରିବି ଯେ?
ଆରେ ଜଲ୍ଦି ସାର୍, ତୁ ଦେଖିବୁ କେତେ ମଜା ଆସିବ। ନେ, ଏଟା ବି ପେନ୍।
ଓ, ଦେଖୁଛୁ ତ ମୋ କାମ ସରୁନି, ମତେ ଡିଷ୍ଟର୍ବ କରୁଛୁ କାହିଁକି?
ରାନୀ, ବଢିଆ ଦିଶୁଛୁ।
ମୁଁ କଣ ବଢିଆ ଦିଶେନି କି? ମୁଁ କଣ ତୋଳା ମାଙ୍କଡ ହେଇଛି ନା କଣ?
ରାନୀ, ତୁ ମତେ ରଗାନା। ଆଜି ହ୍ୟାପି ନ୍ୟୁ ଇୟର ବୋଲି ମୁଁ ତୋତେ ଛାଡି ଦଉଛି, ନହେଲେ ମୋ ରାଗ ଜାଣିଛୁ ନା?
ଆରେ ମୁଁ ତ ମିଛରେ ଚିଡଉଥିଲି। ଆଚ୍ଛା କହିଲୁ, କାକା କାହାନ୍ତି?
କାକା ହଲରେ ଡେକୋରେସନ କରୁଛନ୍ତି, ତାଙ୍କର ସରିଯିବଣି। ରାନୀ, ତୁ ବି ଜଲ୍ଦି ଜଲ୍ଦି ସାରିଦେ, ଆଉ ଟାଇମ ନାହିଁ ପରା।
ହଉ, ସାଙ୍ଗେ ସାଙ୍ଗେ ସାରୁଛି। ଆଚ୍ଛା ରାଜା, ତୁ ଯୋଉ ସରପ୍ରାଇଜ କଥା କହିନଥିଲୁ ସେଟା କଣ? ପ୍ଲିଜ ପ୍ଲିଜ କହ ନା, କହ।
ପ୍ଲିଜ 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 ପ୍ଲିଜ, ମୁଁ ସେଟା କହିବିନି, ସେଟା ସରପ୍ରାଇଜ ଅଛି ପରା। ଆଉ ଶୁଣ, 5 ମିନିଟ ଭିତରେ ତଳକୁ ଆ, ଆଉ ଟାଇମ ନାହିଁ।
ଠିକ ଅଛି, ହଉ।
କାକା, ଆରେ କାକା, କେତେବେଳେ ସରିବ?
ଆରେ ସରିଲାଣି, ଟିକେ ସମୟ ୱେଟ୍ କର।
ମୁଁ ତମକୁ ହେଲ୍ପ କରିବି।
ନା ନା, ସରିଗଲା। ଆଚ୍ଛା ରାଜା, ତୁ ତ ମୋତେ କାମରେ ଲଗେଇଦେଲୁ, ହେଲେ ଏପର୍ଯ୍ୟନ୍ତ କହିଲୁନୁ ଯେ ତୁ କ'ଣ କରିବାକୁ ଚାହୁଁଛୁ। ଆଉ ଘରେ ତ ସମସ୍ତେ ଶୋଇ ପଡ଼ିଲେଣି, ଏ ଅଧା ରାତିରେ ଏସବୁ କ'ଣ ହବ?
କାକା, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ମୁଁ ଦେଖିଲିଣି ତୋ ପାଇଁ ଆମକୁ ଏ ଘରୁ ବିଦା ହେବାକୁ ପଡ଼ିବ।
ରାଜା, ମତେ ହେଲ୍ପ କର।
ଓକେ।
ରାଜା, ଆହୁରି କେତେ ଗିଫ୍ଟ ବାକି ଅଛି, ଚାଲ ମତେ ହେଲ୍ପ କରିବୁ।
କାକା, ଗୋଟେ ମିନିଟ। ନିଅ।
ଆଚ୍ଛା ରାନୀ, ସବୁ ଗିଫ୍ଟ ଆସିଗଲା ତ?
ହଁ କାକା, ସବୁ ଗିଫ୍ଟ ଆସିଗଲା।
ନିଅ, ପିନ୍ଧ। ନାଇଁ, ମୁଁ ତମକୁ ପିନ୍ଧେଇବି।
ଆରେ କ'ଣ କରିବୁ ସେ କଥା ତ କହ।
ଗୋଟେ ମିନିଟ୍।
ଏ ରାଜା କୁଆଡ଼େ ଗଲା କେଜାଣି, ଏବେ କ'ଣ କରିବ?
କାହାକୁ କହିଲେ ସିନା, କିଛି ତ କହୁନି। ଯଦି କିଛି ଗଡ଼ବଡ଼ ହେଲା ନା, ଆମେ ଗାଳି ଶୁଣିବା। ମୁଁ ତ ବେଶୀ ଶୁଣିବି।
ଦେଖାଯାଉ କ'ଣ ହଉଛି।
କିଛି ହବନି କାକା, ମତେ ଲାଗୁଛି ଆମେ ଦି ଜଣ ବହୁତ ମାଡ଼ ଖାଇବା। ଆରେ ଇଏ କଣ ହବ?
ଏଟା ବାଜା ବାଜିବ, ଦେଖିବୁ।
ରାଜା, ରହ ରହ, କାନ ଫଟିଯିବ।
ରାଜା, ବନ୍ଦ କର ସେସବୁ। ରାଜା, ବନ୍ଦ କର। ଆରେ ବନ୍ଦ କର।
ରାଜା, ରାଜା, ସେ ବନ୍ଦ କର। ରାଜା,
ରାଜା, ଆରେ କ'ଣ ହଉଛି?
ଭାଇ,
ଅନ୍ଧାର କାହିଁ କରୁଛ? ଲାଇଟ୍ ଜଳା।
କାକା।
ରାଜା, ରାନୀ, ଆରେ ଏତେ ରାତିରେ ଏସବୁ କ'ଣ ଚାଲିଛି?
10, 9, 8, 7, 6, 5, 4, 3, 2, 1.
Happy New Year!
Happy New Year!
Happy New Year!
Rani, ମୁଁ ତୋ ପାଇଁ ଯୋଉ ସରପ୍ରାଇଜ ଭାବିଥିଲି ସେଇ ଟାଇମ୍ ଆସିଗଲାଣି।
କଣ?
Just wait.
Priya, happy new year.
Happy new.
Rani, କ'ଣ ହେଇଛି ତୋର? ରାନୀ, କ'ଣ ହେଇଛି ତୋର?
ରାନୀର କିଛି ହେଇନି। ମୁଁ ଫୋନ କରିଥିଲି, ନହେଲେ କ'ଣ ଆପଣମାନେ ଆସିଥାନ୍ତେ? ରାନୀ, ସରପ୍ରାଇଜ କେମିତି ଲାଗିଲା?
ମା,
ମୁଁ ତ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର ଜଣାଇବା ପାଇଁ ଫୋନ୍ କରିଥିଲି। ଯଦି ମୋର କିଛି ଭୁଲ ହେଇଥାଏ, ଆପଣମାନେ ମୋତେ ପନିଶମେଣ୍ଟ ଦିଅନ୍ତୁ।
Happy New Year, Raja.
Same to you.
ଏ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।